ସେମାନେ ବିରୋଧୀ ଦଳ ବାଲା କହୁଛନ୍ତି ଆମ କ୍ଷମତା ଗୌଣ ହେଉଛି ବୋଲି। ପ୍ରକୃତରେ ଆମ କ୍ଷମତା ଗୌଣ ନୁହେଁ। ଆମେ ଯେତେବେଳେ ଯାହା କହିଛୁ, ଅଫିସରମାନେ ତା ସବୁ ମାନିଛନ୍ତି।
ଆଉ ଗୋଟେ କଥା ଦେଖିବାକୁ ଯାଉଛି ଯେ 5T ସଚିବ ନବରଙ୍ଗପୁର ଯାଇଛନ୍ତି, ଗୋଟେ ରାଜନେତା ଭଳିଆ ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ତାକୁ ନେଇକି ମଧ୍ୟ ପ୍ରସଙ୍ଗ ଉଠାଉଛନ୍ତି।
ଶୁଣନ୍ତୁ, ସେମାନେ ବିଭିନ୍ନ ରକମ ପ୍ରସଙ୍ଗ ଉଠେଇବେ, ତାଙ୍କର ତ କିଛି ଇସ୍ୟୁ ନେଇ। 5G ସଚିବ ନବରଙ୍ଗପୁର ଯାଇଥିଲେ, ଛୁଆମାନଙ୍କ ମେଳରେ ଯାଇଥିଲେ, ତାଙ୍କ ସାଙ୍ଗରେ ଖାଉଥିଲେ, ବସୁଥିଲେ। ସେ କଲେ କ'ଣ କିଛି କ୍ଷତି ହେଇଗଲା? ବିରୋଧୀ ଦଳ ବାଲାଙ୍କର ଏଥିରେ ତ କିଛି ମୁଣ୍ଡ ପୁରେଇବା କିଛି ଅଧିକାର ତାଙ୍କର ନାହିଁ।
ତାଙ୍କୁ ଆଉ ଜଣେ ବିଧାୟକ ତାଙ୍କ ପାଖରେ ଜଗି ରହୁଛନ୍ତି।
ନାଇଁ, ଶୁଣନ୍ତୁ, ସିଏ ଯାଇଥିଲେ ତାଙ୍କ ଏରିଆରେ ତାଙ୍କର ବିଧାୟକଙ୍କ ସହିତ ଦେଖା ହେଇଥିବ, ତେଣୁ ତାଙ୍କ ସେ ବିଧାୟକଙ୍କ ସହିତ ସିଏ କଥାବାର୍ତ୍ତା ହେଇଥିବେ, ତାଙ୍କ ଏରିଆର ଡେଭଲପମେଣ୍ଟ ପାଇଁ ସେ କଥାବାର୍ତ୍ତା ହେଇଥିବେ। ତେଣୁ ଏଥିରେ ପ୍ରଶ୍ନ ଉଠୁଛି କେଉଁଠି ଯେ 5G ସଚିବ ଗଲେ ରାଜନେତା ହେଲେ? 5G ସଚିବ କାହିଁକି ରାଜନେତା ହେଲେ? ସେ ତ ଜଣେ ସରକାରୀ କର୍ମଚାରୀ। ତାଙ୍କର ଡ୍ୟୁଟି ଯେତିକି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସେତିକି ଡ୍ୟୁଟି କରୁଛନ୍ତି, ଅଧିକ କିଛି କରୁନାହାନ୍ତି।
ଆଉ ଗତକାଲି ଯେଉଁ ମନ୍ତ୍ରୀ ଯେଭଳି ଭାବେ ଦେଲେ ମୁଖ୍ୟ ଶାସନ ସଚିବକୁ, ଯେଉଁ କଥା ନରସିଂହ ମିଶ୍ର ଉଠାଇଲେ, ଇଏ କଣ ଦର୍ଶାଉନି ରାଜ୍ୟରେ ଆଇଏଏସ୍ ଶାସନ ଚାଲିଛି ବା ପ୍ରଶାସନ
ଅମଲାତନ୍ତ୍ର କଥା ଉଠାଇଲେ?
ଶୁଣନ୍ତୁ, ନରସିଂହ ମିଶ୍ର ଯେଉଁ କଥା ଉଠାଉଛନ୍ତି, ସିଏ ଗୋଟେ ହେଉଛି ତାଙ୍କର କହିବା କଥା, କେହି କାହାକୁ ସମ୍ମାନ ଦେବା ଅବସ୍ଥା ନାହିଁ, ସିଏ କେବଳ ସବୁ ସମ୍ମାନର ହକଦାର। ତେଣୁ ଚିଫ୍ ସେକ୍ରେଟାରୀଙ୍କୁ ମନ୍ତ୍ରୀ ଯେତିକି ସମ୍ମାନ ଦେବା କଥା, ଚିଫ୍ ସେକ୍ରେଟାରୀ ଜଣେ ମନ୍ତ୍ରୀ ହଉ, ଜଣେ MLA ହଉ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସେମାନେ ତାଙ୍କ ଦପ୍ତରକୁ ଗଲେ ସେମାନେ ଚେୟାର ଛାଡ଼ି ନମସ୍କାର କରନ୍ତି। ଏଇଟା ହେଉଛି ପ୍ରୋଟୋକଲ୍। ତେଣୁ ଏଥିରେ ସିଏ ଯେଉଁଟା କହୁଛନ୍ତି, ଏଗୁଡ଼ା ସବୁ ମିଛ କଥା। ସେ ସବୁ ଈର୍ଷାନ୍ୱିତ ହେଇକି ଏସବୁ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଚାଲିଛି, ଏସବୁ ଡେଭଲପମେଣ୍ଟ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତେଣୁ ଏଟାକୁ ସେମାନେ ଆଉ ସହିପାରୁନାହାନ୍ତି। ପୁଣି ସେମାନେ ଯାହାହେଲେ ଗୋଟେ ଗଣ୍ଡଗୋଳ ହାୱଲା କରି ପୋଡ଼ିୟମ ପାଖରେ ଠିଆ ହେଇ ହାୱଲା କରିକି ଗୃହକୁ ଅଚଳ କରିବା ପାଇଁ ତାଙ୍କର ହେଉଛି ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ଅମଲା ଦ୍ୱାରା ପରିଚାଳିତ ନୁହଁ?
ଆମେ ଅମଲା ଦ୍ୱାରା ପରିଚାଳିତ ନୁହେଁ। ଆମେ ଆମ କଥା BDO ଶୁଣୁଛନ୍ତି, ତହସିଲଦାର ଶୁଣୁଛନ୍ତି, କଲେକ୍ଟର ଶୁଣୁଛନ୍ତି, SP ବି ଶୁଣୁଛନ୍ତି, ସମସ୍ତେ ଆମ କଥା ଶୁଣୁଛନ୍ତି। ଶାସକ ଦଳ ନୁହେଁ, ଯେତିକି କହିଲି ପରା, ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସେମାନେ ଯେତିକି ତାଙ୍କର ଯିଏ ଗଲେ ତାଙ୍କ ଦପ୍ତରକୁ, ସେମାନେ ଚେୟାରରେ ଉଠିବେ, ଚେୟାରରୁ ଉଠିକି ତାଙ୍କୁ ବସିବା ପାଇଁ କହିବେ। ଏଇଟା ତ ସାଧାରଣ କଥା। ୟାର
ଅର୍ଥରାଶି ପ୍ରଦାନ କଥା କହିଲେ, ସେ ଉଠିବା କଥା କହିଲେ। ଅର୍ଥରାଶି ପ୍ରଦାନ ମନ୍ତ୍ରୀ ଜଣେ କାହିଁ ସଚିବ କରିବେ, କାହିଁ ମୁଖ୍ୟମନ୍ତ୍ରୀ ନ କରିବେ ବୋଲି ସେ ପଚାରିଲେ।
ଅର୍ଥରାଶି ସିଏ ନିର୍ଦ୍ଦେଶ ପାଇକି ଯାଇଥିବେ। ଧରନ୍ତୁ ମୋ ଆନନ୍ଦପୁର ଯାଇଥିଲେ, କମିଶନର ଯାଇଥିଲେ, ଆମେ ତାଙ୍କୁ କହିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ କହିଥିଲୁ, ସେ ପଠେଇଥିଲେ ଦଧିବାମନ ଯେଉଁ ମନ୍ଦିର ଦେଖିବାକୁ। ସେ ତେଣୁ ସେଠି ଅର୍ଥରାଶି ଘୋଷଣା କରିଛନ୍ତି ଯେ ଏତିକି ଟଙ୍କା ଆମେ ଦଧିବାମନ ଯେଉଁ ମନ୍ଦିରର ଉନ୍ନତି ପାଇଁ ଆମେ ସରକାରଙ୍କ ତରଫରୁ ଏତିକି ଟଙ୍କା ଆସିବ। ଅର୍ଥରାଶି ସିଏ କାହିଁ ଘୋଷଣା କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମର ମୂଳ ଲୋକ, ସିଏ ଅର୍ଥରାଶି ଘୋଷଣା କରନ୍ତି।